ବାଲ୍ ଆଧାର କ'ଣ? ଏହା କେଉଁମାନଙ୍କ ପାଇଁ ତିଆରି ହେଉଛି? ଆସନ୍ତୁ ଜାଣିବା ଆଜିକାର ଏହି ଭିଡ଼ିଓରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି ଛୋଟ ଛୋଟ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଜାଣିବା ଆଜିକାର ଏହି ବାଲ୍ ଆଧାରର ପୁରା ଅପଡ଼େଟ୍ କ'ଣ ରହିଛି। A child below 5 years of age gets a blue colored Aadhaar known as Bal Aadhaar. ଏହାର ମାନେ ହେଉଛି, 5 ବର୍ଷ ତଳକୁ ତଳକୁ ଥିବା ପିଲାମାନଙ୍କ ପାଇଁ ଏହି ବ୍ଲୁ କଲର୍ ଆଧାର କାର୍ଡ଼ଟି ତିଆରି ହେଉଛି, ଯାହାର ନାମ କି ଆମର ବାଲ୍ ଆଧାର। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ବାଲ୍ ଆଧାର ପଞ୍ଜୀକରଣ। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା କୌଣସି ଜଣଙ୍କର ମୋବାଇଲ ନମ୍ବରର ଆବଶ୍ୟକ ରହିଛି। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଅନିବାର୍ଯ୍ୟ ନୁହେଁ। ମା ବାପା କୌଣସି ଜଣଙ୍କ ପାଖରେ ଆଧାର ଥିବା ଜରୁରୀ। ଶିଶୁ ଜନ୍ମର 21 ଦିନ ମଧ୍ୟରେ କରିପାରିବେ ପଞ୍ଜୀକରଣ, ଯାହା ସମ୍ପୂର୍ଣ୍ଣ ନିଃଶୁଳ୍କ। ଆଧାର ପଞ୍ଜୀକରଣ ସର୍ବଦା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଆଧାରକାର୍ଡ ଦ୍ୱାରା ସରକାରୀ ସେବା ପାଇବା ସହଜ ହୋଇଥାଏ। 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କ ଆଧାର ସେମାନଙ୍କ ମାତା ପିତାଙ୍କ ଆଧାରକାର୍ଡ ସହ ଲିଙ୍କ ହୋଇଥାଏ, କାରଣ ଶିଶୁଙ୍କର ବାୟୋମେଟ୍ରିକ୍ ରେକର୍ଡ଼ ସମ୍ଭବ ହୋଇନଥାଏ। ପରେ ଶିଶୁର ବୟସ 5 ବର୍ଷ ହେବା ପରେ ବାୟୋମେଟ୍ରିକ୍ ଡିଟେଲ୍ସକୁ ଅପଡ଼େଟ୍ କରିବା ପାଇଁ ପଡ଼ିଥାଏ। ସୂଚନା ଥାଉ ଯେ ଶିଶୁର ଆଧାରକାର୍ଡ ତିଆରି କରିବା ପାଇଁ ମାତା ପିତାଙ୍କ ମଧ୍ୟରୁ କାହାରି ମଧ୍ୟ ଆଧାରକାର୍ଡ ସହ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଶିଶୁଙ୍କର ଆଧାରକାର୍ଡ ରଙ୍ଗ ନୀଳ ହୋଇଥାଏ ଏବଂ ଏହାକୁ ବାଲ୍ ଆଧାର କାର୍ଡ଼ ବୋଲି କୁହାଯାଇଥାଏ। ତେବେ ଜାଣିପାରିଲେ ଆପଣମାନେ ବାଲ୍ ଆଧାର କାର୍ଡ଼ କାହାକୁ କୁହାଯାଏ? ଡେରି ନକରି ଆପଣମାନେ ମଧ୍ୟ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ନିଜର ଛୋଟ ଛୋଟ ପିଲାମାନଙ୍କ ପାଇଁ ବାଲ୍ ଆଧାର କାର୍ଡ଼ ବନାଇ ନିଅନ୍ତୁ। ଯଦି ଏହି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିକାର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।